ଚାଲିଛି ନାମ ସଂକୀର୍ତ୍ତନ, ଏପଟେ ପ୍ରସାଦ ଖାଉଛନ୍ତି ଲୋକେ। ଲାଗୁଛି କୌଣସି ଯଜ୍ଞ କିମ୍ବା ଅଷ୍ଟପ୍ରହରୀ ହେଉଛି ବୋଧେ। ହେଲେ ଏହା ପଛରେ ଯେଉଁ କାରଣ ରହିଛି, ଆପଣ ଜାଣି ନିହାତି ପ୍ରଶଂସା କରିବେ। ଆଜ୍ଞା, ଏଠାରେ ମଣିଷ ଭଳି ମାଙ୍କଡ଼ର ହୋଇଛି ଶୁଦ୍ଧିକ୍ରିୟା, ତା ପୁଣି ସମସ୍ତ ରୀତିନୀତି ଅନୁସାରେ। ମାଙ୍କଡ଼ର ମୃତ ଶରୀରକୁ ଏକ ରିକ୍ସାରେ ବସାଇ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ ହେବା ସହ ଗାଁର ଶେଷ ମୁଣ୍ଡରେ ମାଙ୍କଡ଼କୁ ସମାଧି ଦିଆଯାଇଛି। ଖାଲି ସେତିକି ନୁହେଁ, ଗାଁରେ ମାଙ୍କଡ଼ର ଦଶାହ କ୍ରିୟା ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତେନ୍ତୁଳିଦା ପଞ୍ଚାୟତ ଜାଗୁଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏହି ଗାଁରେ ଦୀର୍ଘଦିନ ଧରି ଏକ ମାଙ୍କଡ଼ ରହିଆସୁଥିଲା। ହେଲେ ମାଙ୍କଡ଼ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ଯେହେତୁ ମାଙ୍କଡ଼ଟିର ଭାବାବେଗ ସହ ଗାଁ ଲୋକମାନେ ଜଡ଼ିତ ଥିଲେ, ତେଣୁ ତାର ମୃତ୍ୟୁ ପରେ ଗାଁ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ପରେ ବିଦ୍ୟୁତ୍ ବିଭାଗକୁ ଗାଁ ଲୋକମାନେ ଖବର ଦେଇଥିଲେ। ଖବର ପାଇବା ପରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼ଟିକୁ ସେଠାରୁ ବାହାର କରିଥିଲେ। ପରେ ଗାଁ ଲୋକେ ମିଶି ଏକ ରିକ୍ସାରେ ମାଙ୍କଡ଼ଟିର ମୃତ ଶରୀରକୁ ନେଇ ନାମ ସଂକୀର୍ତ୍ତନ କରି ଗାଁରେ ବୁଲାଇଥିଲେ ଏବଂ ତାର ମୃତ ଶରୀରକୁ ସମାଧି ଦେଇଥିଲେ।
ଆଜି ଆମେ ଗୋଟେ ମାଙ୍କଡ଼ ଆମର କରେଣ୍ଟ ଲାଗିକି ଏଠି ପ୍ରାଣତ୍ୟାଗ କରିଥିଲା, ଦେହତ୍ୟାଗ କଲା। ଆମେ ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ଦଶାହ କର୍ମ କରିକି ଆମ ପଞ୍ଚାୟତ ସାରା ଲୋକ, ତା ସହିତ ଆଖପାଖ ଅଞ୍ଚଳରେ ଯିଏ ବି ଆସୁଛି, ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ପ୍ରସାଦ ସେବନ କରି ଯାଉଛନ୍ତି।
ନାମ କୀର୍ତ୍ତନ ହେଉଛି।
ଆଚ୍ଛା, ଆମର ମୁଖ୍ୟ ଗୋଟେ ଦୁଃଖର କାରଣ, ସେ ଯେଉଁ ମାଙ୍କଡ଼ଟି ଏଠି ଦେହତ୍ୟାଗ କଲା, ସିଏ ଆମର ସବଷ୍ଟେସନରେ ଲାଗିଯାଇଥିଲା। ଆମ ସବଷ୍ଟେସନରେ କୌଣସି ଏବି ସୁଇଚର ବ୍ୟବସ୍ଥା ନାହିଁ, ଲାଇନ୍ କାଟିବାର ବ୍ୟବସ୍ଥା ନାହିଁ କି ଗୋଟେ ବ୍ୟାରିକେଡ୍ ବି ନାହିଁ।
ତେବେ ଏହାର ପରଦିନ ଗାଁ ଲୋକମାନଙ୍କ ମଧ୍ୟରେ ବୈଠକ ବସି ନିଷ୍ପତ୍ତି ନିଆଗଲା ଯେ ମାଙ୍କଡ଼ଟିର ମଣିଷ ଭଳି ଶୁଦ୍ଧିକ୍ରିୟା କରାଯିବ। ଆଉ ସେଥିପାଇଁ ଗ୍ରାମବାସୀ ଶୁଦ୍ଧି କାର୍ଡ଼ କରି ଆଖପାଖ ଗାଁ ଗୁଡ଼ିକରେ ଥିବା କୀର୍ତ୍ତନିଆ ଦଳଙ୍କୁ 10 ଦିନ ଓ 11 ଦିନ ପାଇଁ ନିମନ୍ତ୍ରଣ କଲେ। ଆଉ ଦଶକ୍ରିୟାରେ ଗାଁ ଲୋକେ ଲଣ୍ଡା ହେବା ସହ ନାମ ସଂକୀର୍ତ୍ତନ କରାଗଲା। ଶେଷରେ 11 ଦିନରେ ମଧ୍ୟ ହରିନାମ, ହନୁମାନ ସଂକୀର୍ତ୍ତନ ଓ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ସତ କହିବାକୁ ଗଲେ ଆଜିର ସମାଜରେ ମୃତ ବାପା ମୁହଁରେ ଜୁଇ ଦେବା ପାଇଁ ପୁଅ ପାଖରେ ସମୟ ନାହିଁ। ସେହି ସ୍ଥଳରେ ଏକ ପଶୁର ମୃତ ଶରୀରକୁ ଉଚିତ ସମ୍ମାନ ଦେଇ ଶବ ସଂସ୍କାର କରିବା ଏକ ଉଦାହରଣର ବିଷୟ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।